ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାସହ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସ ଓ ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ସ୍ନାନ କରିଛନ୍ତି। ବିଶେଷ କରି ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ବିମାନରେ ମହାଶୋଭାଯାତ୍ରାରେ ଆସିଥିଲେ ଚନ୍ଦ୍ରଭାଗାକୁ। ଅନନ୍ତ ଅବଧୂତ ମଠରୁ ତୀର୍ଥ ଆଳତି ପାଇଁ ଆସିଥିବା ଅଖଣ୍ଡ ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଆଳତି କରାଯିବା ପରେ ପ୍ରଥମେ ମହାଦେବ ସ୍ନାନ କରିଥିଲେ। ପରେ ସାଧୁସନ୍ଥ ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏ ବୁଡ଼ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୁଡ଼ ହେଉଛି। ତେଣୁ ଏ ବୁଡ଼ରେ ଯିଏ ବୁଡ଼ ପକାଏ ତାର ସବୁ ପୁଣ୍ୟ ଲାଭ କରିଥାଏ ଏବଂ ଶରୀର ଆରୋଗ୍ୟ ହୋଇଥାଏ। ସେଥିପାଇଁ ଲୋକମାନଙ୍କ ଆଶା ଭରସା ଥାଏ, ସେ ଆସିଥାନ୍ତି ଏଇଠିକି ବୁଡ଼ ପକାଇବା। ମୁଁ ଆଜ୍ଞା 4 ଥର ପକାଇ ସାରିଲିଣି।
ଆଜି ପ୍ରଧାନ ପୂର୍ଣ୍ଣ ହେଉଛି, ଆଜି ସୂର୍ଯ୍ୟ ଭଗବାନଙ୍କର ଜନ୍ମ ଦିବସ। ତେଣୁ ଯେଉଁ ସୂର୍ଯ୍ୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ, ସେ ପୂଜା କରିକିରି ଉପାସନା କରିକିରି ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। କୁଷ୍ଠ ବୋଲି କୁହାହେଉଛି that ଚର୍ମ ରୋଗ, ଚର୍ମ ରୋଗରୁ ମୁକ୍ତ ହୋଇଥିଲେ। ଆଜିର ପ୍ରଧାନ ଫାଷ୍ଟ ଆଣ୍ଡ ଫରମୋଷ୍ଟ ସିଷ୍ଟମ ହେଉଛି ଏଇଥିରେ ଆଜି ସ୍ନାନ କଲେ ସମସ୍ତ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳେ।
ନାଇଁ, ଆଜିର ଦିନରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ଆମର କଥା ଅଛି ଯେ ଏଇଟା ବହୁତ ପୁଣ୍ୟ ହୁଏ, ଆଉ ସେଇଥିପାଇଁ ଆମେ ଆସିଛୁ ଏଠି ବୁଡ଼ ପକାଇବା ପାଇଁ।
କେତେ ଥର ଆସିଲେଣି?
ଅତି ପ୍ରାୟ 3 ଥର ଆସି ସାରିଲିଣି ଆଜିକି ମିଶେଇକିରି।
ଦେଖନ୍ତୁ, ଯୋଉ କଥା ବିଶ୍ୱାସ ରହିଛି, ଏଠି ବୁଡ଼ ପକେଇଲେ ବିଭିନ୍ନ ରୋଗରୁ ଉପଶମ ମିଳେ,
ହଁ, ପାରିବାରିକ ଶାନ୍ତି ମିଳେ ଆଉ ମୁକ୍ତି ମିଳେ, ସବୁ ମିଳେ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସାଧୁ ସନ୍ଥମାନେ ବହୁତ ଆସିଛନ୍ତି, ଶୃଙ୍ଖଳା ମାଧ୍ୟମରେ ପୋଲିସ ସାହାଯ୍ୟ କରୁଛନ୍ତି। ପବ୍ଲିକ ଧୀରେ ଧୀରେ ସମସ୍ତେ ଶୃଙ୍ଖଳା ଭାବେ ରହିଛନ୍ତି। ବହୁତ ଯଜ୍ଞ ଚାଲିଛି, ଯାଗଯଜ୍ଞ ଚାଲିଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦ ଲାଗୁଛି।
ଜଣେ ଆଦିବାସୀ ଯୁବକ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ବାହାର କରିଛନ୍ତି ଏମିତି ଏକ ଯନ୍ତ୍ର ଯାହାକୁ ସମସ୍ତଙ୍କୁ ଚକିତ କରିଛି। ଆଉ ଏହି ଯନ୍ତ୍ରଟି ହେଉଛି ପେଟ୍ରୋଲ ଏଟିଏମ୍। ମେସିନ୍ରେ ଟଙ୍କା ପୁରାଇଲେ ସେଥିରୁ ବାହାରୁଛି ପେଟ୍ରୋଲ। ତାହେଲେ ଆସନ୍ତୁ ଦେଖିବା କେମିତି କାମ କରୁଛି ପେଟ୍ରୋଲ ଏଟିଏମ୍।
ପେଟ୍ରୋଲ ପଏଣ୍ଟ, ଟଙ୍କା ପୁରାଇଲେ ବାହାରୁଛି ପେଟ୍ରୋଲ। ଏଭଳି ଅଭିନବ ଟେକ୍ନୋଲୋଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ବ୍ରାହ୍ମଣୀପାଳ ମାର୍କେଟରେ। ଏଠି ଅଛି ପେଟ୍ରୋଲ ଏଟିଏମ୍ ମେସିନ୍। ଆଉ ଏହି ମେସିନ୍କୁ ତିଆରି କରିଛନ୍ତି 19 ବର୍ଷ ବୟସର ଯୁବକ ଜିତେନ୍ଦ୍ର ହେମ୍ବ୍ରମ। 6 ମାସର କଠିନ ପରିଶ୍ରମ ଏବଂ 10,000 ଟଙ୍କା ବ୍ୟୟରେ ସେ ଏହାକୁ ତିଆରି କରିଛନ୍ତି। ଆଉ ଏହି ପେଟ୍ରୋଲ ଏଟିଏମ୍ରେ ଲୋକେ ପେଟ୍ରୋଲ ପୁରାଇବାକୁ ଭିଡ଼ ଜମାଇବା ସହ ଏହାର ଟେକ୍ନୋଲୋଜି ବିଷୟରେ ପଚାରି ବୁଝୁଛନ୍ତି।
ଜଣେ ଅର୍ଦ୍ଧଶିକ୍ଷିତ ଆଦିବାସୀ ପିଲା, ଆଉ ଛୋଟ ପିଲା ହେଲେ ମଧ୍ୟ ଆଉ ସିଏ ବହୁତ ଗୋଟେ ଉଦୟମାନ ଯୁବକ, ଆଉ ସିଏ ଭଲ କାମ କରିକି ଦେଖାଇଛି। ଆକୁ ଯଦି ସରକାରୀ ସାହାଯ୍ୟ ମିଳେ ସେ ଆହୁରି ଆଗକୁ ଯାଇପାରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଅଞ୍ଚଳର ନାଁ ରଖିବ, ଆମ ଦେଶର ନାଁ ରଖିବ।
ଲେଖା ହେଇଛି ତା ଦେହରେ 50 ଟଙ୍କା 100 ଟଙ୍କା ଲେଖା ହେଇଛି। ମୁଁ ଟିକେ 100 ଟଙ୍କିଆ ଭର୍ତ୍ତି କଲି ତା ଦେହରେ, ସେ ପେଟ୍ରୋଲ ସେଟା ଗୋଟେ ଡବା ରଖିଛି, ସେ ଡବା ଦେହକୁ ଆସିଲା। ମୁଁ ତ ଚାହୁଁଛି ଏଇଟା ଆମର କେନ୍ଦୁଝରବାସୀ ତରଫରୁ, ଆମ ବ୍ରାହ୍ମଣପାଳ ତରଫରୁ ମୁଁ କହୁଛି ଆଜ୍ଞା, ଯଦି ଆମର ୟାର କିଛି ସରକାର ପଦକ୍ଷେପ ନେଅନ୍ତା, ଆହୁରି ଆଗକୁ ଯାଆନ୍ତା, ଆମେ ବହୁତ ଖୁସି ଲାଗନ୍ତା।
ଗରିବ ଘରେ ଜିତେନ୍ଦ୍ରଙ୍କର ଜନ୍ମ। ବାପା କାହ୍ନୁଚରଣ ହେମ୍ବ୍ରମ ଓ ମା ଡୁମୁଣି ହେମ୍ବ୍ରମଙ୍କର ସେ ହେଉଛନ୍ତି ତୃତୀୟ ସନ୍ତାନ। ମ୍ୟାଟ୍ରିକ୍ ପାସ୍ ପରେ ଅର୍ଥାଭାବରୁ ଆଗକୁ ପଢ଼ିପାରିଲେନି। ଏକ ବେସରକାରୀ ସଂସ୍ଥାରେ ବିଦ୍ୟୁତ୍ ସରଞ୍ଜାମ ୱାରିଂ କାମ ଶିଖିଥିଲେ। ସ୍କୁଲରେ ପଢ଼ିବା ବେଳେ ବିଜ୍ଞାନ ମେଳା ତାଙ୍କୁ ନୂଆ ଜିନିଷ ଉଦ୍ଭାବନ ପାଇଁ ପ୍ରେରଣା ଯୋଗାଇଥିଲା। ଆଗକୁ ସେ ଆହୁରି ନୂଆ ଜିନିଷ ଉଦ୍ଭାବନ କରିବେ ବୋଲି କହିଛନ୍ତି ଜିତେନ୍ଦ୍ର। ସେପଟେ ତାଙ୍କର ଏହି ସଫଳତାରେ ପରିବାର ଲୋକେ ବହୁତ ଖୁସି।
ସେ ପୁରା ଉଡ଼ିବନି, କାରଣ ଗୋଟେ ପ୍ଲେନ୍ଟା ଏୟାରରୁ ନିଜକୁ ଆଗକୁ ନେଇଯିବ, କିନ୍ତୁ ଏଇଟା ଏୟାର ନେବନି, ଏୟାରରୁ ଅଧିକ ଫ୍ୟୁଲ୍ ଖର୍ଚ୍ଚ ହେବ। ଇଏ ଗ୍ରାଉଣ୍ଡରୁ ନିଜକୁ ଆଗକୁ ପେଲିବ। ସେଥିପାଇଁ ଖାଲି ଗୋଟେ ହ୍ୱିଲ୍ଟା ତଳେ ରହିବ, ବାକି ସେ ସ୍ପିଡ଼ରେ ପୁରା ଆରାମସେ ଜଙ୍ଗଲ ପାହାଡ଼ ଯେଉଁଠି ହେଲେ ସେ ଚାଲିପାରିବ।
ସିଏ ପେଟ୍ରୋଲିଂ ବର୍ତ୍ତମାନ ଟାଙ୍କି ଇଏ ମିନି ଟାଙ୍କି ଗୋଟେ ଆରମ୍ଭ କରିଦେଇଛି। ଆଉ ସେ ତା ମନକୁ ମନ ଇଏ ନିଜ ମାଇଣ୍ଡରେ ଖେଳେଇକି ମନକୁ ବାହାର କରିଛି। ଆଉ।
ପାଖରେ ପେଟ୍ରୋଲ ପମ୍ପ ନଥିବାରୁ ଆବଶ୍ୟକ ସମୟରେ ଏହି ପେଟ୍ରୋଲ ଏଟିଏମ୍ ଲୋକଙ୍କ କାମରେ ଲାଗୁଛି।
କଲେଜର ମାଟି ମାଡ଼ିନଥିବା ଯୁବକଙ୍କ ନିଆରା ଉଦ୍ୟମ, ନିଜସ୍ୱ ପ୍ରଚେଷ୍ଟାରେ ବାହାର କରିପାରିଛନ୍ତି ପେଟ୍ରୋଲ ଏଟିଏମ୍, ଯାହା ସମଗ୍ର ଅଞ୍ଚଳବାସୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି। ବ୍ରାହ୍ମଣୀପାଳରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।